Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, କ'ଣ ଆପଣଙ୍କର ଖାଇବା ସମୟରେ ଜିଭ କଟିଯାଏ ତଥା ଦାନ୍ତ ତଳେ ଓଠ ଆସିଯାଏ? ତ ଜାଣନ୍ତୁ ଏପରି କାହିଁକି ହୋଇଥାଏ। ଫ୍ରେଣ୍ଡସ୍, ଶାସ୍ତ୍ରରେ କିଛି ଏପରି କଥା କୁହାଯାଇଛି, ଯାହା ବିଷୟରେ ବହୁତ କମ୍ ଲୋକ ହିଁ ଜାଣିଥିବେ। ସେଥିରୁ ଖାଇବା ସମୟରେ ଜିଭର କଟିଯିବା କିମ୍ବା ଦାନ୍ତ ତଳେ ଓଠ କଟିଯିବା। ଫ୍ରେଣ୍ଡସ୍, କିଛି ଲୋକଙ୍କର ତ ଖାଇବା ସମୟରେ ଜିଭ କଟିଗଲେ ରକ୍ତ ବି ଆସିଥାଏ। କ'ଣ ଜାଣିଛନ୍ତି ଏପରି କାହିଁକି ହୋଇଥାଏ ଆପଣଙ୍କ ସହିତ? ଶାସ୍ତ୍ରରେ କୁହାଯାଇଛି କି ଯେଉଁ ଲୋକ ଶାନ୍ତ ସ୍ୱଭାବରେ ଖାଇବା ଖାଆନ୍ତି, ସେମାନଙ୍କୁ କେବେ ବି ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାଏ। କିଛି ଲୋକ ଖାଇବା ସମୟରେ କେତେ ପ୍ରକାର କଥା ହୁଅନ୍ତି, ଯାହାକି ବାସ୍ତୁଶାସ୍ତ୍ର ଅନୁସାରେ ଦେଖାଯାଏ ତ ସବୁ ଭୁଲ ହୋଇଥାଏ। ଖାଇବା ସବୁବେଳେ ଶାନ୍ତିରେ ବସି ଖାଆନ୍ତୁ। ଫ୍ରେଣ୍ଡସ୍, ଏବେ ଜାଣିବା ଖାଇବା ସମୟରେ କାହିଁକି ଜିଭ କଟିଯାଏ। ଶାସ୍ତ୍ରରେ କୁହାଯାଇଛି କି ଯେଉଁ ଲୋକ ଖାଦ୍ୟ ଖାଇବା ବ୍ୟକ୍ତିକୁ କ୍ରୂରତା ରୂପରେ ଦେଖନ୍ତି ତଥା ନିଜ ମନରେ ତାଙ୍କ ପ୍ରତି ଭୁଲ ସ୍ୱଭାବ ରଖନ୍ତି କିମ୍ବା ମନରେ ତାଙ୍କୁ ଗାଳି ବି ଦିଅନ୍ତି, ତ ସେହି ବ୍ୟକ୍ତିର ଜିଭ ଖାଇବା ସମୟରେ କଟିଯାଏ। ଏହାଦ୍ୱାରା ଆମକୁ ଏହି ସଂକେତ ମିଳିଥାଏ କି ଆମ ସାମ୍ନା ଲୋକ ଭୁଲ କହୁଛି। ଏହି କାରଣରୁ ଖାଇବା ସମୟରେ ଆପଣଙ୍କ ଜିଭ କଟିଯାଏ। ଫ୍ରେଣ୍ଡସ୍, କିଛି ଜରୁରୀ କଥା ଜାଣିବା। ଖାଇବା ଏହି ଦିଗରେ ଭୁଲରେ ବି ଖାଆନ୍ତୁ ନାହିଁ, ଜୀବନକୁ ହୋଇଥାଏ ବିପଦ। ନମ୍ବର 1, ଦକ୍ଷିଣ ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କରିଲେ ରୋଗର ବୃଦ୍ଧି ହୋଇଥାଏ। ସେଥିପାଇଁ ଏହି ଦିଗରେ ଭୁଲରେ ବି ଖାଆନ୍ତୁ ନାହିଁ, ଅନ୍ୟଥା ଆୟୁ ବୃଦ୍ଧି ବଦଳରେ ହ୍ରାସ ହୋଇଥାଏ। ନମ୍ବର 2, ଯେଉଁ ଲୋକ ପୂର୍ବ ଆଉ ଉତ୍ତର ଦିଗକୁ ମୁହଁ କରି ଖାଆନ୍ତି, ତ ଆୟୁ ଲମ୍ବା ବା ଶରୀରକୁ ଅଧିକ ଉର୍ଜା ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।